ହାଇ ସାଙ୍ଗମାନେ, ଦେଖନ୍ତୁ ଆମ ଘରେ ଗୋଟେ ସାପ ପଶିଛି ଆଉ ବହୁତ ରାଗି ବାଗିଆ ଲାଗୁଛି ଆଉ ଖାଲି ଟିକେ ଟିକେ କଥାରେ ଫଣା ଟେକୁଛି। ଆମେ ସମସ୍ତେ ଡରି ଯାଇଛୁ, କେହି ପାଖକୁ ଯାଉନୁ, କାରଣ ଜାଲ ବନ୍ଧା ହେଇଛି, ଆମ କାନ୍ଥ ଭାଙ୍ଗି ଯାଇଛି, ଜାଲ ଟଣା ହେଇଛି, ସେ ଜାଲ ଭିତରେ ପଶିଯାଇଛି। ତ ଆମେ ଗୋଟେ ଭାଇଙ୍କୁ ଡାକିଛୁ, ସେ ତାଙ୍କ ଷ୍ଟାଣ୍ଡ ନେଇକି ଆସିଛନ୍ତି। ଦେଖନ୍ତୁ, ଟର୍ଚ୍ଚ ମରା ହେଉଛି ଯେଉଁ ସିଧାରେ, ସେଇ ସିଧାରେ ସାପଟି ପଶିଛି। ଆମକୁ ଡର ଲାଗୁଛି, ଆମେ କେହି ବାହାରକୁ ଯାଉନୁ। ସେ ଭାଇଟି ତାଙ୍କ ଷ୍ଟାଣ୍ଡରେ ସାପଟିକୁ ବାହାର କରୁଛନ୍ତି କେମିତି, ଦେଖନ୍ତୁ। ବହୁତ ରାଗି ସାପ ଜଣାପଡ଼ୁଛି ଆଉ ବିଷାକ୍ତ ସାପ ବି ଜଣାପଡ଼ୁଛି, ଦେଖନ୍ତୁ।
ଇଆଡ଼କୁ ଆସୁଛି। ଇଲୋ ମାଲୋ।
ଦେଖନ୍ତୁ, ଭାଇ ଜଣକ ଷ୍ଟାଣ୍ଡରେ ନେଇକି ଆଉଛନ୍ତି ସାପକୁ। ମୁଁ ତ ଜାଣିପାରୁନି ଏଇଟା କି ସାପ। ଯଦି ଆପଣମାନେ କି ସାପ ଜାଣନ୍ତି, କମେଣ୍ଟରେ ଜଣେଇବେ। ଦେଖନ୍ତୁ କେମିତି ଚାଲିଛି, ବେଶୀ ଜୋର ଯାଇପାରୁନି, ଖାଇଦେଇଛି। ଦେଖନ୍ତୁ ତା ପେଟ କେମିତି ଫୁଲିଛି, ଖାଇଦେଇଛି ଗୋଟେ କ'ଣ, ସେଥିପାଇଁ କି ଚାଲିପାରୁନି। ସେ ଭାଇ ଜଣକ ଷ୍ଟାଣ୍ଡରେ ଧରିକି ତାକୁ ଡବାରେ ପୁରଉଛନ୍ତି। ଦେଖନ୍ତୁ ସେ କେମିତି ଛାଟି ପିଟି ହେଉଛି। ଆମକୁ ତ ପ୍ରବଳ ଡର ମାଡ଼ୁଛି, ଆମେ ତା ପାଖକୁ ଯାଉନୁ।
ଏଇ ଯନ୍ତ୍ରଟା।